ବିଭିନ୍ନ ସମସ୍ୟାକୁ ନେଇ ପୋଲିସ ସାମ୍ବାଦିକ ଆଲୋଚନା। ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ସାମ୍ବାଦିକଙ୍କ ସହ ପୋଲିସ ପ୍ରଶାସନ ଆଲୋଚନା ହୋଇଛି। ଏହି ବୈଠକରେ ନୂଆପଡ଼ା ଏ ରାହୁଲ ଜୈନ ଉପସ୍ଥିତ ରହି କହିଥିଲେ ଯେ ଜିଲ୍ଲାବାସୀ ଓ ଜିଲ୍ଲାର ସାମ୍ବାଦିକଙ୍କ ପୋଲିସ ପ୍ରଶାସନକୁ ସହଯୋଗ ରହିଛି। ତେଣୁ ପୋଲିସ ସବୁବେଳେ ଅପରାଧକୁ ନିୟନ୍ତ୍ରଣ କରିବାରେ ସଫଳ ହେଉଛି। ଜନତାଙ୍କ ସହ ପୋଲିସ କିଭଳି ସୁସମ୍ପର୍କ ରକ୍ଷା କରିବ, ସେ ନେଇ ସଜାଗ ଅଛୁ। ନୂଆପଡ଼ା ମାଓବାଦୀ ଜିଲ୍ଲା ଭାବେ ପରିଚିତ ଥିବାରୁ ରାଜ୍ୟ ସରକାର ମାଓ ଦମନ ପାଇଁ ଲାଗି ପଡ଼ିଛନ୍ତି। ସରକାରଙ୍କ ଅନୁମତିରେ ଜିଲ୍ଲାରେ ମାଓ ପ୍ରବଣ ଅଞ୍ଚଳରେ ପୁଣି ଦୁଇଟି ନୂଆ କ୍ୟାମ୍ପ କରାଯାଇଛି। ମାଓବାଦୀଙ୍କ ସମ୍ପୂର୍ଣ୍ଣ ଦମନ ପାଇଁ ଆହୁରି କିଛି ପୋଲିସ କ୍ୟାମ୍ପ କରାଯିବ ବୋଲି କହିଥିଲେ। ଜିଲ୍ଲାବାସୀ ସଚେତନ ହେଲେ କରୋନାକୁ ହରାଇ ପାରିବା ବୋଲି କହିବା ସହ ନୂଆ ମୋଟରଯାନ ନିୟମ ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ଦାଦନ ଚାଲାଣ, ଖରିଫ ଧାନ ସଂଗ୍ରହ ଉପରେ ପୋଲିସର ନଜର ରହିଛି ବୋଲି କହିଥିଲେ। ନଭେମ୍ବରଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀକୁ ବହୁ ପର୍ଯ୍ୟଟକ ଆସୁଥିବା, ଏହା ଉପରେ ପୋଲିସର ନଜର ରହିବ ବୋଲି କହିଥିଲେ। ବୈଠକରେ ନୂଆପଡ଼ାର ସାମ୍ବାଦିକ ମାୟାଧର ସରାଫ, ଘନଶ୍ୟାମ ଭୋଇ, ସୁଶାନ୍ତ କର, ରତନ କେତକ, ଦୀପକ ମିଶ୍ର, ସୀମାଞ୍ଚଳ ମହାପାତ୍ର, ମୋତିଲାଲ ବାଗ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ।
ସେ ଭିତରେ ବହୁତ ଜିନିଷ ଯୋଉଟାକି ଆଗାମୀ ଦିନରେ ପୁଲିସର ପ୍ରାୟୋରିଟି ରହିବ, ସେଇଟାକୁ ଆମେ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ସଚେତନତା ଏବଂ ଆୱେର କରାଇବାକୁ ଚାହୁଁଥିଲେ। ଯେହେତୁ କି ଏବେ କୋଭିଡର ସିଚୁଏସନ୍ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଗୋଟେ ଆମେ ଆଶା କରିଛୁ କି ସେଇଟା କିଛି ୱିଣ୍ଟରରେ ଏଗ୍ରାଭେଟ୍ ହେଇପାରେ। ତାକୁ ଲୋକମାନଙ୍କର କେମିତି ଆମେ ଆଗାମୀ ଦିନରେ ଏନଫୋର୍ସମେଣ୍ଟ ରହିବ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବାର ଆମର ଷ୍ଟ୍ରାଟେଜି ରହିଛି, ସେଇଟା ଲୋକମାନଙ୍କୁ ଜଣାଇବା ପାଇଁ ଆଜି ଆମର ଉଦ୍ଦେଶ୍ୟ ଥିଲା। ତା ବାଦେ crime control, crime criminal activities ଉପରେ କ'ଣ ଆମର ପଦକ୍ଷେପ ରହିବ, ଜିଲ୍ଲାର କ'ଣ ସ୍ଥିତି ଅଛି, ତାକୁ ଅନୁଧ୍ୟାନ କରାଯାଇଥିଲା। ତା ବାଦେ ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ ମଧ୍ୟ କେମିତି ଟ୍ୟାକଲ କରାଯିବ, ତା ଉପରେ ଚର୍ଚ୍ଚା ହେଇଥିଲା। ତା ବାଦେ ବିଭିନ୍ନ ଟ୍ରାଫିକ ସମସ୍ୟା, ରୋଡ ଆକ୍ସିଡେଣ୍ଟ ଉପରେ जो ଏନଫୋର୍ସମେଣ୍ଟ ଆକ୍ଟିଭିଟି, ହେଲମେଟ ନ ପିନ୍ଧିଲେ जो ଡିଏଲ୍ ସସ୍ପେଣ୍ଡ ହେବ, ଆଗାମୀ ଦିନରେ ସେଇ ଏନଫୋର୍ସମେଣ୍ଟଟାକୁ ଗୁରୁତ୍ୱ ଦିଆଯିବ ସେଇଟା। ଏବଂ ବିଭିନ୍ନ ସମୟରେ ଯେଉଁ ପ୍ରେସ୍ ଭାଇମାନେ ଆମକୁ କୋଅପରେସନ ଦେଉଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବା ପାଇଁ ଏହି ପ୍ରେସ୍ ମିଟିଂଟା ଆଜି କରାହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।